ସିଏମ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆସନ୍ତା ଏହି ତାରିଖରେ ମିଳିବ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଏ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଜାରି କରିଥିଲେ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା ଏବଂ ସେଇଭଳି ଖୁବ୍ ଶୀଘ୍ର ମଧ୍ୟ ଆମ ରାଜ୍ୟ ସରକାର ଜାରି କରିବାକୁ ଯାଉଛନ୍ତି ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ଯେଉଁଥିରେ ଚାଷୀମାନଙ୍କ ଆକାଉଣ୍ଟକୁ ସରକାର 2000 ଟଙ୍କାର ଟ୍ରାନ୍ସଫର କରିବାକୁ ଯାଉଛନ୍ତି, ଯାହାକି ଆସନ୍ତା ଏହି ତାରିଖରେ ଏହି ଟଙ୍କାଟି ମିଳିବାକୁ ଯାଉଛି। ତେବେ କେଉଁ ତାରିଖରେ ଏହି ଟଙ୍କା ମିଳିବ ଏବଂ ଏନେଇ ସରକାରଙ୍କ ତରଫରୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ରାଜ୍ୟରେ ନୂଆ ସରକାର ଆସିବା ପରେ ବା ବିଜେପି ସରକାର ଆସିବା ପରେ ଆରମ୍ଭ କରିଥିଲେ ସିଏମ କିଷାନ ଯୋଜନା, ଯାହାକି ପୂର୍ବରୁ ଥିଲା କାଳିଆ ଯୋଜନା ଏବଂ ଏହାକୁ ପରିବର୍ତ୍ତନ କରି ଆରମ୍ଭ କରାଯାଇଥିଲା ସିଏମ କିଷାନ ଯୋଜନା। ସେହିପରି ସ୍କିମ୍ରେ ଚାଷୀମାନଙ୍କୁ ବର୍ଷକୁ ଦୁଇଟି ସମାନ କିସ୍ତିରେ 2 2 ହଜାର କରି ମିଳିଥାଏ ମୋଟ 4000 ଟଙ୍କା ଏବଂ ଏହି ଟଙ୍କାଟିକୁ ପାଇବାକୁ ହେଲେ ଚାଷୀମାନଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ସେହିପରି ମଧ୍ୟ ସ୍କିମ୍ରେ କିଛି ବଡ଼ ପରିବର୍ତ୍ତନ କରାଯାଇଛି, ଯାହାକି ମିଳୁଥିବା ସୂଚନା ମୁତାବକ ଏହି ସ୍କିମ୍ରେ ସେହି ହିତାଧିକାରୀଙ୍କୁ ଟଙ୍କା ମିଳିବ ଯେଉଁମାନଙ୍କ ନାମରେ ନିଜର ଜମି ରହିଥିବ। ଅର୍ଥାତ୍ ଯଦି ଆପଣମାନଙ୍କ ନାମରେ ଜମି ନଥିବ, ତେବେ ଆପଣମାନଙ୍କୁ ମଧ୍ୟ ଏହି ଯୋଜନାରୁ ବାଦ ଦିଆଯିବ। ଏବେ ଆସନ୍ତୁ ଜାଣିବେ କି ପରବର୍ତ୍ତୀ କିସ୍ତି କେଉଁ ତାରିଖରେ ମିଳିବ। ତେବେ ମିଳୁଥିବା ସୂଚନା ଅନୁଯାୟୀ ଆସନ୍ତା ନୂଆଖାଇରେ ମିଳିବ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା।